ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। କାଁ ଫିଲ୍ଟର ହେଇଯାଇଛେ, କାଁ କଲିଆ କଲିଆ ଦିଶୁଛେ ମୋର୍। ଗୁଟେ ମିନିଟ୍ ରହୁନ୍। କେ ଜାନେ ବା କାଣା ହେଇଛେ ଯେ। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ବାଜଲାନ ହେତେ 7, ଆଉ ଇଟା ମୋର୍ ଲିଷ୍ଟ ହେଇଗଲା ରେଡ଼ି, କେଶୁର ବର୍ଥଡେ ଲାଗି ରାସନର ଲିଷ୍ଟ। ତ ଦେମା କାଲି ସନ୍ଧ୍ୟା ତକ୍ ଦେଲେ ଯାଇକରି ତାର୍ ବାହାରେ ପନିପରିବା ଆଉ ବାକି କେତେଟା ଜିନିଷ୍‌ର ବି ଅଛେ। କେକ୍ ଅର୍ଡର ହେଇଗଲାନ। ନାଇଁ, ତୁ ଘରେ ଥା, ମୁଇଁ ଆସୁଛେ। ଏକଲା ନି, ମାମା ସାଙ୍ଗେ ଥା। ନାଇଁ ଯ, ମାମା ବି କଥା ହଉଛନ୍, ଆନିଦେମି ମୁଇଁ ଖାନା। ବେକାରଟେ ଲାଇଟ୍ ଜଲବାନି କିଛି ନି, କାଁ କରବୁ ଗୁନ୍ଦଲି ହେଇକରି। ମୁଇଁ ଆନିଦେମି ଯାହା ହେଲେ। ତ କେଶୁ ଆଉ ମା ଅଛନ୍ ଘରେ। ତ ମୁଇଁ ଯାଏସି ସାମାନ ନେଇକିରି ଆସ୍ମି। ତାକେ ଗୁଟେ ଡାଇଲଗ ଶୁନାବାର ଅଛି, ଶୁନିଦଉନ୍।
एक मजेदार डायलॉग बोलता हूँ आपको। कभी भी मम्मी घर में मोबाइल छोड़ के नहीं जाती, पर आज मेरे लिए छोड़ के जाएंगे।
सच्ची?
हाँ।
इतना बड़ा बात बोल दिया तुमने।
ये लाओ अभी।
वाह, रुको, मेरा काम खत्म नहीं हुआ अब तक। ତ ତାର୍ ଲାଗି ଫୋନ୍ ଛାଡ଼ିକିରି ଯିମି। ଆଉ ବେଲେ କାଣା କହୁଥିଲି କି ଭୁଲି ଗଲି ପୁରା। ହଁ, ତାହେଲେ ଫୋନ୍ ଛାଡ଼ିକିରି ଯିମି, ତ ଆଇଲେ ମୁଁ କଥାବାର୍ତ୍ତା ହଉଛେ, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ଆଇଲେ ଫେର୍ ମୋର୍ ସାଙ୍ଗେ ଆଜି ହେବା ତୃତୀୟ ବିଶ୍ୱଯୁଦ୍ଧ।
ଆଉ ଗୋଟେ।
ଏନ୍ତାଟା ଦେଖିକିରି କେତେ ଜଣ ବହୁତ ଏନ୍ଜୟ କରୁଥିବେ ନା, ଆମେ ବୋର୍ ହେଇଗଲୁନ ଦେଖି ଦେଖିକିରି। ଛାଡ଼ୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍, ତାକେ ଦେସି ମୋବାଇଲ ଆଉ ମୁଇଁ ଆଏସି ଜଲ୍ଦି କରି। ତ ମୁଇଁ ଆସିଗଲି ଘରକେ ଆଉ ଖୋଜୁଛେ ମୋର୍ ଟ୍ରାଇପଡ୍। କେଶୁ ଡିମାଣ୍ଡ କରିଥିଲା ବ୍ରେଡ୍ ଆନିଦେବାର୍ ଲାଗି, ତ ତାର୍ ଲାଗି ବ୍ରେଡ୍ ଆନିଦେଇଛେ। ଏହେଦେ ଟିକେ ଦୁଇଟା ଦୁଇଟା ପରେ ସେକି ଦେବାର୍ ଲାଗି ସେ କହିଛେ। କାଲି ମୋର୍ କପଡ଼ା ଲତା ଚଉଥିଲି, ଫେର୍ ଏଇଟା ଆଜି ଶୁଖା ହେଇଛେ। ଆଉ ଦୁଇଥର ହେବା ତାଲି। ବଲାଙ୍ଗୀରରୁ ଯେନ୍ କପଡ଼ା ଲତା ଅନା ହେଇଛେ, ସବୁ ଏଇଟା କଚା ଚାଲିଛେ। ତ ତାର୍ ଲାଗି ବ୍ରେଡ୍ ସେକି ଦେସି। ଫେର୍ ମୁଇଁ ତାକେ ଖାଇସାରିଲା ପରେ ପଢ଼ି ବସାମି। ଆର୍ ପଢ଼ି ବସ୍ମା ବୋଲିଦେଲାକେ ତାକେ ଝାଲ ଦେବା ଷ୍ଟାର୍ଟ ହେଇଗଲାନ। ବାବୁ ନାଇଁନ, ତାଙ୍କର୍ କାମରେ ଟିକେ ଯାଇଛନ୍ ବେଲେ ଆଜି ଘର୍ ପୁରା ଖାଲି ଖାଲି। ଆଉ ମତେ ତାର୍ ବର୍ଥଡେର ବହୁତ ସାରା ଆରେଞ୍ଜମେଣ୍ଟ କରବାର୍ ଅଛେ। ତ କାଲି ବି ବହୁତ ଜିନିଷ୍ ଅଛେ, ଭ୍ଲଗ୍‌ରେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଗୁପଚୁପ୍ ଲାଗି ଅର୍ଡ଼ର ଦେବାର୍ ଲାଗି ଯାଇଥିଲି ଯେ ବୁଧବାର ଦିନ ପଡୁଛେ ଆମର୍ ଇନ ବଜାର, ସେନ ବହୁତଟେ ସେଲ୍ ନାଇଁ କରିକରି ମୋର୍ ଘରକେ ଇ 50 ଲୋକର୍ ଲାଗି ଥୋଡ଼େ ସେମାନେ ଆସବେ ବେଲେ ଟିକେ କୁନ୍ଥୁ କୁନ୍ଥୁ ହଉଛନ୍। ତ ମୁଇଁ ଭାବୁଛେ ଗୁପଚୁପଟାକେ ବି କ୍ୟାନସେଲ୍ କରମି, ଦେଖମା। ତାୱା ଏଇଟା ବସେଇ ଦେଇଥିଲି, ଆଉ ଏବେ ଏଥିରେ ଲଗଉଛେଁ ବଟର୍ ଟିକେ। ଘିଅ ଟିକେ ସେ ସେତେ ପସନ୍ଦ ନାଇଁ କରେ, ବଟର୍ ଖାଏସି। ଆମେ ମା ପୁଅ ବଟର୍ ଖାଏସୁଁ, ଘି ନାଇଁ ଖାଉଁ। ମୋର୍ ପାନ୍ ପାଇଛେ, ଏଥିରେ ବି ମୋର୍ ପୁଅ। ଆଉ ଏବେ ବ୍ରେଡ଼୍ ଦୁଇଟା ଦେଇଦେମି। ସେ ପୁରା କହିଛେ ଦୁଇଟା ନ ଦରକାର, ଦୁଇଟା ନ ଦରକାର, ତ ସେକି ଦେଇକିରି ତାକେ ଦେଇଦେସି। ଏବେ ଇଟା ରାତିର୍ ବାଜଲାନ ପ୍ରାୟ 10:15, ଆଉ ମୁଇଁ ଇଟା ଏହେଦେ ଡିନର୍ ବନଉଛେଁ, କାରଣ ଏକ୍ଜାମ୍ ଅଛେ ତ ଆମେ ଟିକେ ବହୁତ ପାଠ ଇଟା ତ ବେଲେ ପାଠ ପଢୁଥିଲୁ, ଆମେ ଟିକେ କମ୍ ଜାନସୁଁ ବେଲେ ଆମକୁ ବେଶୀ ବେଶୀ ଟାଇମ୍ ଟିକେ ବସବାର୍ ଲାଗି ପଡ଼୍ସି। ତ ବସିଥିଲୁ, ମାଡ଼ମୁଡ଼ା ବି ଖାଉଥିଲୁ, ଆର୍ ଯେ ପାଠ ପଢ଼ିକିରି ଇଟା ଆସ୍ଲୁ। ତ ଏବେ ଆଳୁ ଛନା ହେବା ଗୁନ୍ଦୁ ଲାଗି, ଆଉ ମା ମୋର୍ ଲାଗି ଆଉ ରମା ନାନୀ ବି କହିଥିଲେ, ତାଙ୍କର୍ ଲାଗି ଅଟା ଚକୁଳି ବନେଇ ଦଉଛେଁ। ତ ତେଲଟାକେ ଏଇଟା ଗରମ କରିଦେଲି, ଆଉ ଆର ସାଇଡ଼୍ରେ ଏଇଟା ପ୍ରିପାରେସନ୍ ଚାଲିଛେ ଅଟା ଚକେଲର। କେଶୁର୍ ଲାଗି ଆଲୁ ଭଜା ହେଇଗଲା ରେଡ଼ି, ଆଉ ସିଆଡ଼ୁ ଅଟା ଚକେଲର ସେ ପିଠଉ ବି ସେଟା ବି ହେଇଗଲା ରେଡ଼ି। ତ ତାରଟା ଟିକେ ଥଣ୍ଡା ହେଲେ ସେ ଖାଏବା, ତ ରଖିଦେଇଥିସି। ଆଉ ରମା ନାନୀର୍ ଲାଗି ବନେଇକିରି ଦେଇଦେସି, କାରଣ ତାଙ୍କର୍ ଘରେ ସେମାନେ ଜଲ୍ଦି ଖାଏସନ୍, ଆମର୍ଟା କାଣା 11 ବାଜିଲେ ବି ଚଲସି। ଆଉ ଏଇଟା ରାଇସ୍ କୁକର୍ଟା ବି ମୋର୍ ଖାଲି କରିଦଉଛେଁ, ସେଟା ବି ମାଜବାର୍ ଲାଗି ଦେଇଦେମି। ଅଟା ଚକେଲର ତାୱାରେ ତେଲ୍ ପକାବାର୍ ଲାଗି ଥରେ ଏଇଟା ହେଲି କୁଡ଼ି, ଆଉ ତେଲ୍ ଛିଟକି ଗଲା ଟିକେ। ବାକି ଇଟା ଆମର୍ ଡେଲିର୍ କଥା, କିଛି ଫରକ୍ ନି ପଡ଼େ ଇଟା ଆମକୁ। ତ ରେଡ଼ି କରିଦଉଁ ଇଟା ରମା ନାନୀର୍ ଲାଗି ଅଟା ଚକେଲ୍। ମୋର୍ ଆଉ ମାର୍ ଲାଗି କେଶୁକେ ଖୁଏଇ ସାରିଲା ପରେ କର୍ମୁ, ଆଉ ସୁସ୍ଥରେ ବସିକିରି ଆମେ ଶାଶ୍ ବହ ଖାଏମୁ।
बिल्ली से डर रहा हूँ। इतना बड़ा, भाई, इतना बड़ा कुत्ता। अब गधा है वो। अरे, ये क्या है? भाई, कुत्ता से डर रहा हूँ मैं।
ଏ, ଗୁଡ୍ ନାଇଟ୍ କହିଦେ।
Good night, good night. ଶୋଇପଡ଼ ଜଲ୍ଦି, ସକାଳୁ।
ଏ କେଶୁ, ପାନି ଟିକେ ଆଣିଦେ ତ ସୁନା।
Good morning. ଆଉ ଇଟା ନେକ୍ସଟ ଡେ ମର୍ଣ୍ଣିଂ। ମୁଇଁ ଆଉ କିଛି ସୁଟ୍ ନାଇଁ କରି, ଲେଟ୍ ହେଇଗଲା କାଲି ରାତିରେ ବହୁତଟେ, ପ୍ରାୟ 11:30 କି କେତେ ହେଲା, ଆଉ ଆମେ ଶୋଇ ପଡ଼ଲୁ। ସକାଲୁ ଇଟା ମା ଚାହା ବନେଇକିରି ଯାଇଥିଲେ, ତାଙ୍କରଟା ପିଇ ଦେଇଛନ୍ ଆଉ ମୋର୍ ଭାଗରଟା ରଖିଦେଇଥିଲେ। ତ ମୁଇଁ ଇଟା ଗରମ କରିକିରି ଏବେ ଚାହା ପିଇମି। ଆଉ ସେ ଟାଇମ୍ରେ ଏକା ମୁଇଁ ମୋର୍ ବାକି କାମ୍ ବି କରିଦେସି, ଯେନ୍ତା କି କେଶୁ ଲାଗି ଛତୁଆ ବି କାଢ଼ି ଦେସି, ଆଉ ଟିଫିନ୍ ବି ଯଦି ବନାବାର୍ ଥିବା ବୋଲେ ତାର୍ ପ୍ରିପାରେସନ୍ଟା କରିଦେସି। ଛତୁଆ ଟିକେ ଫୁଲବାର୍ ଲାଗି ଟାଇମ୍ ଲାଗ୍ସି, ତ ବସ୍ ଇଟାକେ କାଢ଼ିକିରି ଏନ୍ତା ରଖିଦେମି। ମୁଇଁ ରିଲାକ୍ସ ହେଇକିରି ଚାହା ପିଇମି, ତାକେ ଉଠାମି, ବ୍ରସ୍ କରାମି ଆଉ ତାପରେ ସେ ଖାଏବା, କାରଣ ବାବୁ ଆଜି ନାଇଁନ, ତ ମତେ ହିଁ ସବୁ କିଛି କରବାକେ ପଡ଼ବା। ତାହାକେ ଖୁଏଇଦେଲି ଆଉ ମୁଇଁ ପଲେଇ ଆସ୍ଲି ଏଟା ବ୍ରେଡ଼୍ ସେକବାର୍ ଲାଗି। ତାର୍ ଲାଗି ସେହି ଟୋଷ୍ଟ ବନେଇଦେବାର୍ ଲାଗି କହିଛେ, ଆଉ ତାର୍ ସାଙ୍ଗେ ଗୁଟେ ପାଉଚ୍ ବାଲା ଟମାଟୋ ସସ୍ ଦେବାର୍ ଲାଗି ସେ କହିଛେ। ଆଉ ବାବୁ ଥିଲେ ଏହେଦେ ତାକେ ଡ୍ରେସ୍ ପଟା ପିନ୍ଧେଇକିରି ରେଡ଼ି କରିଦେସନ୍। ବାକି କାଁ କର୍ମି, ନାଇଁନ ବେଲେ ମୁଇଁ ଇନ କର୍ମି। ଜଲ୍ଦି ଜଲ୍ଦି ତାର୍ ବ୍ରେଡ଼୍ଟାକେ ସେକ୍ସି ପହେଲା।
ଘାଏ ଘାଏ ବର୍ଷୁଛେ, ଫେର୍ ଛାଡ଼ି ଦଉଛେ, ଘାଏ ଘାଏ ବର୍ଷୁଛେ, ଛାଡ଼ି ଦଉଛେ।
ମୋବାଇଲ୍ ଦେଖବାର୍ ସାଇଡ଼୍ ଇଫେକ୍ଟ ଆମର୍ ଲାଇଫ୍ରେ ହେବାର୍ ଷ୍ଟାର୍ଟ ହେଇଗଲାନ। ଆଖି ଏନ୍ତା ହିସାବେ ରେଥୁଛେ ଯେନ୍ତା ଫୁଟିଯିବା, ଆଉ I ଡ୍ରପ୍ଟେ ଆନିକିରି ଯେନ୍ତା ହେଲେ ପକାବାକେ ପଡ଼ବା। ତ ମୋବାଇଲ୍ ଦେଖା ଏହେଦେ ପୁରା ବନ୍ଦ କରବାର୍ ଉପରେ ଅଛୁଁ। ଦେଖବୁ ତ ଟିଭି ପଛେ ଦେଖ ଆର୍ ମୋବାଇଲ୍ ନାଇଁ ଦେଖ ବୋଲୁଛୁଁ, ଆଉ କାଁ କର୍ମୁ? ବାକି କାହିଁ ମାନବା ସେ, ଯେନ୍ ଆଡ଼ୁ ହେଲେ ଯାରଟା ହେଲେ ବୁହି ନେଇକିରି ଉତ୍ପାତ ହଉଛେ। ତ ତାର୍ ଡ୍ରେସ୍ ଚେଞ୍ଜ କରସିଁ ଜଲ୍ଦି ଜଲ୍ଦି, ଆଉ ତାକେ ଏହେଦେ ନେଇକିରି ଫେର୍ ଛାଡ଼ବାର୍ ଅଛେ। ଠିକ୍ ଜୁତା ପିନ୍ଧେଇକିରି ଛାଡ଼ି ଯିମି ବୋଲି ବାହାରୁଥିଲି, ଆଉ ଆରବର ବାପା କହିଲେ ମୁଇଁ ଛାଡ଼ି ଦଉଛେଁ ବୋଲିକିରି, ତ ମତେ ଆଉ ଯିବାର୍ ଲାଗି ନାଇଁ ପଡ଼ଲା। ତାକେ ଛାଡ଼ିଦେବେ ଆଉ ଆସ୍ଲା ବେଲେ ଦୁଇ ଛୁଆକେ ମୁଇଁ ଆନ୍ମି। ଦୁଇ ଜଣଙ୍କର ଟାଇମିଂ ସମାନ ନାଇଁନ, 45 ମିନିଟ୍ ଗ୍ୟାପ୍ ଅଛେ, ବାକି ଧରି ଆସ୍ମିନ। ଆଉ କେଶୁ ଗଲା ପରେ ଇଟା ମୁଇଁ ମୋର୍ ଇଟା କାରବାର ଷ୍ଟାର୍ଟ କଲି। ଇଟା ସବୁ ତାର୍ ପ୍ୟାକିଂ ହଉଛେ, ତାର୍ ରିଟର୍ନ ଗିଫ୍ଟରେ ସବୁ ଜିନିଷ୍ ଯିବା ବୋଲିକିରି। ତ ଅଧା ବାବୁ କରିଦମା ବୋଇଲେ, ବାକି ନାଇଁ କରିପାରିଲେ, ପଲାଲେ। ତ ଅଧା ମୁଇଁ କରିଦେଇଥିସି, ଫେର୍ ରାତିରେ ବାବୁ ଆସିଲେ ଦୁଇ ଜଣ ମିଶିକିରି ସବୁକେ ଫିନିଶ୍ କର୍ମୁ। ବାଜଲାନ 9, ଆଉ ମା ପୂଜା ଅଧା ସାରିଲେନ, ମୁଇଁ ଯାଏସି ଗାଧି, ରନ୍ଧା ବଢ଼ା କର୍ମି, ଆଉ ଦୁନିଆ କାମ୍ ଅଛେ। ଦେଖଲେ ତ ହେଟା ମାନେ ବି କାମ୍ ଅଛେ, ତାର୍ ଗିଫ୍ଟ ବି ପ୍ୟାକ୍ କରବାର୍ ଅଛେ। ବୁଢ଼ାଟା ବାବୁ ରଖିଦେଇକି ଯାଇଛନ୍, ତ ସେ ସ୍କୁଲରୁ ଆଇବାର ଆଗରୁ ସେଟା ବି କଲେ ଯାଇକରି, ମାର୍କେଟିଂ ବି ବହୁତ ସାରା କଲେ ଯାଇକରି। ତ ମୁଇଁ ଇନ ଭ୍ଲଗ୍କେ ରଖୁଛେ, କାଲିର ଭ୍ଲଗ୍ ଦେଖବାରଟା ଫେର୍ ନାଇଁ ଭୁଲବେ। ଚାଲୁନ୍ ରହେଲି, ଜୁହାର।